Good afternoon. Final ସବୁ କାମ ସରିଗଲା। ମୁଁ ବସି ପଡ଼ିଲି ମୋବାଇଲ ପାଖରେ ଭିଡ଼ିଓ ବନେଇବା ପାଇଁ। ଭାବିଲି କିଛି ଗୀତ ଭିଡ଼ିଓ ପୋଷ୍ଟ କରିବି, କିନ୍ତୁ କହିଲି ନାଇଁ, ଆଜି ମୋ ଭଏସ୍ରେ ଭିଡ଼ିଓ କରିବି। ଦିଦି ତ ନାହାନ୍ତି, ସୋମବାର ଦିନ ସେ ତାଙ୍କ ବାପ ଘରକୁ ଯାଇଛନ୍ତି ଗଞ୍ଜାମ। ତ ଆଜି ମଙ୍ଗଳବାର, ସିଏ ଆଜି ଫେରୁଛନ୍ତି। ଅଧା ବାଟରେ ଏବେ ପହଞ୍ଚିଗଲେଣି ନୟାଗଡ଼ ପାଖାପାଖି। ତ ରୋଷେଇବାସ ସବୁ କାମ ମୁଁ ସାରି ସାରିଲିଣି, ଖାଇବା ପିଇବା ବି ସରିଗଲାଣି। ଦିଦି ନାହାନ୍ତି, ମୋତେ ଖାଇବା ପାଇଁ ଭଲ ଲାଗୁନି, ତ ମୁଁ ମୁଢ଼ି ଫୁଢ଼ି ଏମିତି ଟୁକୁରା ଟୁକୁରି ଜିନିଷ ପାଟିରେ ପକାଇ ଦେଇଛି, କିଛି ବି ଖାଇନି। ୱେଟ୍ କରିଛି ଦିଦି କେତେବେଳେ ଆସିବେ। ତ ଭିଡ଼ିଓ ବନେଇବାକୁ ସେଥିଲାଗି ଇଚ୍ଛା ହେଲାନି। ଆଉ ଏବେ ତ ମୁଁ ନୂଆ ନୂଆ ବ୍ଲଗ୍ ଆରମ୍ଭ କରୁଛି ୟୁଟ୍ୟୁବରେ, ତ ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ସବୁ କରିଦିଅନ୍ତୁ। ଆଉ କ'ଣ କହୁଥିଲି କି, ହଁ, ବହୁତ ଲୋକ ଜାଣିନାହାନ୍ତି କି ମୁଁ ଇନଷ୍ଟାଗ୍ରାମରେ ବି ଭିଡ଼ିଓ ବନାଏ। ଆଉ ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି ମୋ ଭିଡ଼ିଓ, ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇପାରିବେ, ସନ୍ତୋଷ ମିଆଁ। ସେଇଥିରେ ମୋତେ ସର୍ଚ୍ଚ ମାରିଦେବେ, ମୋର ଭିଡ଼ିଓକୁ ଦେଖିବେ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ, ନ ଭଲ ଲାଗିଲେ ସ୍କିପ୍ ମାରିଦେବେ। ଆଉ ମୁଁ ସବୁବେଳେ ସିମ୍ପଲ୍ ଆଉ ଏମିତି ଲୁଗାରେ ହିଁ ଭିଡ଼ିଓ ବନାଏ। ଏମିତି ମେକଅପ୍ ବି ଭିଡ଼ିଓ ବନେଇଛି, ବଟ୍ କୁଆଡ଼େ ଯିବାର ଥିବ, କ'ଣ ଫଙ୍କସନ୍ ହେକା ଥିବ, ତ ମୁଁ ମେକଅପ୍ ହୁଏ, ନହେଲେ ନାହିଁ ମୁଁ ଏମିତି ଘରେ ମେକଅପ୍ ହୁଏନି, କାହିଁକିନା ଲାଜ ଲାଗିବ ଘରେ ମେକଅପ୍ ହେଇକି। ଏତେ ହେଭି ମେକଅପ୍ରେ ରହିଲେ ଲାଜ ଲାଗିବ। ତ ସେଥିଲାଗି ମୁଁ ବହୁତ ସିମ୍ପଲ୍ରେ ଭିଡ଼ିଓ ବନାଏ। ଆଉ ଆମର ବହୁତ ସିମ୍ପଲ୍ ଫ୍ୟାମିଲି ଆଉ ବହୁତ ସାଧାରଣ ଜୀବନଯାପନ ଆମେ କରୁ। କ'ଣ କହୁଛୁ? ହଁ, ମୁଁ ଧୀରେ ଧୀରେ, ଆପଣମାନେ ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଧୀରେ ଧୀରେ ସବୁ କହିବି। ଆମ ଫ୍ୟାମିଲିରେ କେତେ ମେମ୍ବର, ଆମ ଘର କେଉଁଠି, ଆମେ କ'ଣ କରୁ, ସବୁ ଜିନିଷ ମୁଁ କହିବି। ବଟ୍ ଆପଣମାନେ କେବଳ ମୋତେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଏଡ଼ିଟିଂ କେମିତି ହୁଏ ୟୁଟ୍ୟୁବରେ ମୋତେ ବି ଜଣା ନଥିଲା। ମୁଁ ଏବେ ନୂଆ ନୂଆ ଶିଖୁଛି, ବହୁତ କିଛି ଶିଖିଗଲିଣି, ତଥାପି ଭୁଲ ଭାଲ ହେଇଯାଉଛି। ଆଉ କ'ଣ କହୁଥିଲି କି, ଏମିତି କଥା ହେଲା ବେଳକୁ ମୋର ଝାଳ ବାହାରିଗଲାଣି। ଆଉ କିଛି କହିବିନି। ଯଦି ଆପଣମାନଙ୍କୁ ମୋ ଭଏସ୍, ମୋ ଭିଡ଼ିଓ ଭଲ ଲାଗୁଥିବ, ତ ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।